କୁନି ଝିଅଙ୍କୁ ଧରି ଏବେ ସୁଟିଂ ସେଟ୍କୁ ଆସିଲେ ଅଭିନେତ୍ରୀ ଉଷଶ୍ରୀ ମିଶ୍ର। ତ ଆପଣମାନେ ଜାଣିଥିବେ, ଉଷଶ୍ରୀ ମିଶ୍ର ଏବେ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ମନକୁ ସେ ଜିତି ପାରିଛନ୍ତି। ପ୍ରାୟ 20 ବର୍ଷରୁ ଅଧିକ ସମୟ ହୋଇଗଲାଣି ଉଷଶ୍ରୀ ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ପ୍ରଥମେ ଆଲବମ୍ ଜଗତରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ହୋଇଥିଲେ। ଏହାପରେ ଓଡ଼ିଆ ସିନେମା, ଓଡ଼ିଆ ଯାତ୍ରା ଓ ଓଡ଼ିଆ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ସେ ଜିତିବାରେ ସଫଳ ହୋଇପାରିଛନ୍ତି। ତ ଉଷଶ୍ରୀ ମିଶ୍ରଙ୍କୁ ଏବେ ପାଖାପାଖି 50 ବର୍ଷ ବୟସ ହୋଇଗଲାଣି। ଉଷଶ୍ରୀ ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 10ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ପ୍ରାୟ 50ରୁ ଅଧିକ ଓଡ଼ିଆ ଆଲବମ୍ ଓ ବହୁତ ସାରା ଯାତ୍ରାରେ ଅଭିନୟ କରିଥିବାରୁ ଆପଣମାନେ ତାଙ୍କୁ ଦେଖିଥିବେ। ତାହେଲେ ଉଷଶ୍ରୀ ମିଶ୍ର ନିଜର ପିଲାବେଳର ସାଙ୍ଗଙ୍କୁ 38 ବର୍ଷ ବୟସରେ ବିବାହ କରିଥିଲେ, କିନ୍ତୁ କିଛି ଦିନ ପରେ ଦୁହିଁଙ୍କର ଡିଭୋର୍ସ ହୋଇଯାଇଥିଲା। ହେଲେ ଉଷଶ୍ରୀ ମିଶ୍ରଙ୍କର କୌଣସି ପିଲା ଛୁଆ ବର୍ତ୍ତମାନ ସମୟରେ ନାହାନ୍ତି। ହେଲେ ଏହାରି ମଧ୍ୟରେ ଉଷଶ୍ରୀ ମିଶ୍ର ଗୋଟିଏ କୁନି ଝିଅଙ୍କୁ ଧରି ସୁଟିଂ ସେଟ୍କୁ ଆସିଥିବାର ନଜର ଆସିଛନ୍ତି। ଓଡ଼ିଆ ସିରିଏଲର ସୁଟିଂ ସେଟ୍ରେ ଉଷଶ୍ରୀ ମିଶ୍ର ଗୋଟିଏ କୁନି ଝିଅଙ୍କୁ ଧରି ଆସିଥିବାର ଦେଖାଦେଇଛି। ଆଉ ଏହି କୁନି ଝିଅ ଜଣକ ହେଉଛନ୍ତି ଏହି ସିରିଏଲରେ କାମ କରୁଥିବା ଜଣେ ଅଭିନେତାଙ୍କ ଝିଅ ଅଟନ୍ତି, ଯାହାଙ୍କୁ କି ଉଷଶ୍ରୀ ମିଶ୍ର ବହୁତ ସାରା ଗେହ୍ଲା କରୁଥିବାର ଦେଖାଦେଇଛନ୍ତି। ତାହେଲେ ଉଷଶ୍ରୀ ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 20 ବର୍ଷରୁ ଅଧିକ ସମୟ ହେଲାଣି ଅଭିନୟ କରି ଆସୁଛନ୍ତି। ବହୁତ ସାରା ସିରିଏଲ, ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି ଉଷଶ୍ରୀ ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଉଷଶ୍ରୀ ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।